ଗଣଦୃଷ୍ଟିର ସବୁ ଦର୍ଶକମାନଙ୍କୁ ସ୍ୱାଗତ। ଆଜି ଅକ୍ଟୋବର 31 ତାରିଖ ବରଗଡ଼ ଧନୁଯାତ୍ରାର ଯେନ୍ କଳାକାର ଚୟନ ହେଉଛି, ଆଜି ତାର ଶେଷ ଦିନ, ଆଜି ଆବେଦନ କରବାର ଶେଷ ତାରିଖ। ଆଜିର ଦିନରେ ଯେନ୍ କଳାକାରମାନେ ଆବେଦନ କରିଛନ୍ ବିଭିନ୍ନ ଭୂମିକାରେ, ସେମାନେ ଆମର ସାଙ୍ଗେ ଅଛନ୍। ଆମେ ଜଣ ଜଣ କରି ପଚରାମା ସେମାନେ କାଏଁଥିର୍ ଲାଗି ଆବେଦନ କରିଛନ୍। ଆପଣଙ୍କ ନାଁ, ପରିଚୟ?
ମୋର ନାଁ ହେଉଛି ଜଟାଧାରୀ ପ୍ରଧାନ, ବରଗଡ଼ ଡାଙ୍ଗ। ମୁଇଁ ବସୁଦେବରେ ପକେଇଛେଁ।
ଆଚ୍ଛା,
ମୋର୍ ନାଁ ହଉଛେ ବୀର ବଜରଙ୍ଗ ମେହେର, ମୁଇଁ ବରପାଲିର। ଆଉ ମୋର୍ ବାପା 30 ବରଷ ଧରିକି ଶୀତଳ ଷଷ୍ଠୀ ଯାତ୍ରା ବରପାଲିରେ ସେ ତାରକାସୁର କରିଥିଲେ, ଆର୍ ସେ ହଉଛନ୍ ମୋର୍ ଗୁରୁ। ଆର୍ ମୁଇଁ ଆଜି କଂସ ଭୂମିକାରେ ବରଗଡ଼ରେ ଧନୁଯାତ୍ରାରେ କର୍ବାର୍ ଲାଗି ପକେଇଛେଁ।
ମୋର୍ ନାଁ ଅରୁଣ କୁମାର କରସେଲ, ଗାଁ ମୋର୍ ଚିଚୋଲି ଭୁକ୍ତା, ଆଉ ମୋର୍ ବୟସ ମାତ୍ର 24 ବରଷ।
କାଏଁଥିର୍ ଲାଗି ପକେଇଛନ୍, କାଣା ଭୂମିକା?
ମହାମନ୍ତ୍ରୀ ଭୂମିକାରେ ପକେଇଛେଁ।
ମୋର୍ ନାଁ ହଉଛେ ବନବାସ ଭୁଏ, ଗ୍ରାମ ହଉଛେ ନୁନିଆଜାମପାଲି। ମୁଇଁ ଆଜି ଲାଷ୍ଟ ଦିନରେ ସେନାପତି ଆଉ ଚାଣୁର ଭୂମିକାରେ ପକେଇଛେଁ।
ପଞ୍ଚାନନ ବିର୍ତ୍ତିଆ, ଅମାପାଲି, ବରଗଡ଼। ଆଗରୁ ମଧୁମଙ୍ଗଳ ଭୂମିକାରେ ଅଭିନୟ କରିଛେଁ, ଏଥର ଅକ୍ରୁର ଭୂମିକାରେ ଆବେଦନ କରିଛେଁ।
ମୋର୍ ନାଁ ସିଦ୍ଧାନ୍ତ ସାହୁ, ବରଗଡ଼ ତଲିପଡ଼ା, ୱାର୍ଡ଼ ନମ୍ବର 4। ମୁଇଁ ମହାମନ୍ତ୍ରୀ ଭୂମିକାରେ ଅଭିନୟ କର୍ବାର୍ ଲାଗି ଲାଷ୍ଟ ଦିନେ ଆପ୍ଲାଏ କରିଛେଁ।
ତ ଆମେ ଶୁଣିଲା ଯେ ଯେନ୍ କଳାକାରମାନେ ବିଭିନ୍ନ ଭୂମିକାରେ ଧନୁଯାତ୍ରାର ବିଭିନ୍ନ ଭୂମିକାରେ ଅଭିନୟ କରବାର୍ ଲାଗି ସେମାନେ ଆବେଦନ କରିଛନ୍, ଆଉ ଏବେ ସେମାନଙ୍କର ଯେନ୍ ଆବେଦନ କରିଛନ୍, ଆବେଦନ ପ୍ରକ୍ରିୟାରେ ଚୟନ ପ୍ରକ୍ରିୟାରେ ସାମିଲ ହେଇଛନ୍, କାଣା ତାଙ୍କର ଅନୁଭବ କାଣା ରହିଛି? ଆଗରୁ କିଛି କେନ୍ସି ଏ ପ୍ରକାର କଳାକାର ଜୀବନରେ କିଛି ତାଙ୍କର କିଛି ଅଭିଜ୍ଞତା ରହିଛି କେଁ, ସେଇଟା ଜାନ୍ମା। ଆପଣ ଟିକେ କହୁନ୍ କିଛି, ଆପଣଙ୍କର କାଣା ଅଭିଜ୍ଞତା ରହିଛି?
ମୁଇଁ ତ ତଲିପଡ଼ାର ଛୁଆ, ସମଲେଇ ମନ୍ଦିର ଯାତ୍ରା ତ ଆମର ତଲିପଡ଼ାର ସୃଷ୍ଟି ଆମର ବା ବଜାନୁ ସେମାନେ ଆରମ୍ଭ କରିଥିଲେ। ଆଉ ସେଟା ଚମ୍ବରୁ ଗଅଁତିଆକେ ଆଉ କଙ୍ଗାଲି ନାଗକେ ଦେଇଥିଲେ। ସବୁ ସେମାନେ କରିକିରି ସବୁ ଯାତ୍ରାଟା ସୃଷ୍ଟି ହେଇଛେ। ଆର୍ ମୋର୍ କାକାର ନାଁ ହଉଛେ ବୁଦ୍ଧଦେବ ପ୍ରଧାନ, ତାକର୍ନୁ ମୁଇଁ ବହୁତ ପ୍ରେରଣା ପାଇଛେଁ। ଆର୍ ଅନେକ କଂସ ଯେତ୍କି ବି ଅଭିନେତା ମାନେ ଅଛନ୍, ସମସ୍ତେ ମୋର୍ କାକା ଗୁରୁ କରିଥିଲେ ଆର୍ ଆସିଛନ୍, ଆର୍ ସେଠାନେ ମୁଇଁ ରହିକିରି ବହୁତ ପ୍ରେରଣା ପାଇଛେଁ। ଆର୍ ଛୋଟ୍ ଦିନୁ ଆଉ ଅନେକ ଜାଗାରେ ଦୁର୍ଗା ପୂଜା କମିଟି ମାନକେ ବି ଆମର ଗୁଦେଲପାଲି ଏଥିରେ ବି ମୁଁ ହାସ୍ୟ ଅଭିନେତା ରୋଲ୍ କରିଛେଁ। ଆଉ ଅନେକ କିସମର ରୋଲ୍ ମାନେ ବାକିଟାନେ କରିଛେଁ। ଛୋଟିଆ ଚଳଚ୍ଚିତ୍ର ମାନେ ବି ମୁଇଁ ନିଜେ ତିଆରି କରିଛେଁ ଆର୍ ସେଥିରେ ଅଭିନୟ ବି କରିଛେଁ। ଆଉ ଏନ୍ତା ଚାଲିଛେ ମୋର୍ କଳା
ବହୁତ ଦିନରୁ ଆପଣଙ୍କର ଅଭିଜ୍ଞତା ରହିଛି କଳାକାର।
ରହିଛି।
ଆପଣଙ୍କର କାଣା ଅଛି,
ଆଜ୍ଞା, ଦୀର୍ଘ 10 ବରଷ ଧରିକିରି ମୁଇଁ କଳା ଜଗତ୍କେ ଆସିଛେଁ। ଆମ ରବୀନ୍ଦ୍ର ମଣ୍ଡପ, ଭଞ୍ଜ ମଣ୍ଡପ, ତାପରେ ଆମର୍ ଭବାନୀପାଟଣାରେ ଆଉ ବରପାଲିରେ, ତାପରେ ଆମର୍ ପାଖାପାଖେ ପଥପ୍ରାନ୍ତ ନାଟକ ଗୁଡ଼ାକରେ, ୟୁଟ୍ୟୁବ୍ ଚ୍ୟାନେଲ୍ରେ ସବୁରେ ମୁଇଁ ଇଏ କରୁଛେଁ। ଏଇଟା 5 ବର୍ଷ ହେଲାନ ମୁଇଁ ମୁକ୍ତାକାଶ ରଙ୍ଗମଞ୍ଚରେ ଅଭିନୟ କରୁଛେଁ।
କେନ୍ ଜାଗାରେ କରୁଛନ୍ତି
ବରପାଲିରେ କରିଛେଁ, ପାଖେ ଆଖେ ଆର୍ 2-3 ଖଣ୍ଡ ଗାଁରେ କରିଛେଁ।
ଆପଣଙ୍କର କିଛି?
ମୁଇଁ ଯେତେବେଲେ 10 କ୍ଲାସ୍ ପଢ଼ି ସାରିଲି, ସେତେବେଲୁ ମୋତେ ଇଚ୍ଛା ଥିଲା ଯେ ଗାଁ ଥୁଁ ହଉଥିଲା ଯାତ୍ରା ବେଲେ ମୋର୍ ଇଚ୍ଛା ଥିଲା ଯେ ବାହାରମି ବୋଲିକିରି, ଆଉ ସେ ଇଚ୍ଛାକେ ପୂରଣ କଲେ ହୃଷିକେଶ ଭୋଇ, ମୋର୍ ଯେନ୍କି ଗୁରୁମା।
ଆପଣ କେନ୍ ଅଭିନୟ କରିଛନ୍ତି?
ଆଉ ଅଭିନୟ
ଆପଣଙ୍କ ମୁକ୍ତାକାଶ ରଙ୍ଗମଞ୍ଚରେ କେନ୍ ଅଭିନୟ କରିବାର ଆପଣଙ୍କର ରହିଛି?
ମୁଇଁ ସବୁ ଜାଗାରେ କରିଛେଁ, କୋରାପୁଟରେ କରି ଆସିଲିନ, କଳାହାଣ୍ଡିନ କରିନ।
କାଣା କାଣା ଭୂମିକା କରିଛନ୍ତି, ରୋଲ୍ କାଣା?
ରୋଲ୍ ବେଲେ ମହାମନ୍ତ୍ରୀ, ସେନାପତି, ଚାଣୁର ଭୂମିକାରେ ଅଭିନୟ କରିଛେଁ।
ଆଜ୍ଞା, ମୁଇଁ +2 ବେଲୁ ପହେଲା ଆମର୍ ଗାଁ ନାଟ ପାର୍ଟିରେ ଥିଲି। ତାର୍ପରେ ଆମର୍ ଅଞ୍ଚଳର ସବୁ ସର୍ଲା, ଭଗବାନ, ହିଲିପାଲି, ଗୁଲାମାଲ, ସତଲମା ସବୁ ଯାତ୍ରା ପାର୍ଟିରେ ଯାଇଛେଁ। ଆର୍ ଧନୁଯାତ୍ରା ବି କରିଛେଁ ମୁଇଁ 10 ବରଷ ହେଇଗଲାନ। ଏନ୍ତା ଛୋଟ୍ ରୋଲ୍ ମାନେ କରିଛେଁ, ସେନାପତି, ମନ୍ତ୍ରୀ ବି କରିଛେଁ। ଉଲୁଣ୍ଡା ଇ ଆମର୍ ସାଗରପାଲି, ବରଗଡ଼ରେ ବି କରିଛେଁ ସେନାପତି।
ବିଭିନ୍ନ ଜାଗାରେ ଆପଣ ଅଭିନୟ କରିଛନ୍ତି।
ଆଜ୍ଞା।
ଆପଣ ତ ବରଗଡ଼ ଧନୁଯାତ୍ରାରେ ଆପଣଙ୍କର ଅଭିନୟ ଆପଣ ଦେଖିଛୁ ଆମେ ମଧୁମଙ୍ଗଳ ଭୂମିକାରେ। ଆଉ ଗୋଟେ ଭୂମିକାରେ ଆପଣ ଅଭିନୟ କରୁଥିଲେ, ଫେର୍ କାଁ ହେଲା ଯେ ଆପଣ ଗୋଟେ ନୂଆ ଚରିତ୍ରରେ ଅଭିନୟ କଲେ ଆପଣଙ୍କର ଇଚ୍ଛା ଲାଗିଲା?
ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ମୁଇଁ ବିଗତ 7 ବର୍ଷ ହେଲା ମଧୁମଙ୍ଗଳ ଭୂମିକାରେ ଅଭିନୟ କରି ଆସିଛେଁ, ଏଇଟା ସମସ୍ତେ ଜାଣିଛନ୍। ତଥାପି ବି ଅକ୍ରୁର ଭୂମିକା ମୋତେ ଛୋଟବେଳରୁ ବହୁତ ପସନ୍ଦ। ଅକ୍ରୁରର କ୍ୟାରେକ୍ଟରଟା, ଚରିତ୍ରଟା, ସେଟା ବି କୃଷ୍ଣଙ୍କର ଗୋଟେ ଭାବ ବିହ୍ୱଳ ମାନେ ଚରିତ୍ର। ମୋର ବହୁତ ଇଚ୍ଛା କି ଅକ୍ରୁର ଭୂମିକାରେ ଯଦି ମୁଇଁ ଭଲ୍ କରି କରିପାରମି, ଅଭିନୟଟା କରିପାରମି, ମୋତେ ନିଜକେ ବହୁତ ଖୁସି ଲାଗ୍ବା ଆଉ ଗର୍ବିତ ବି ଅନୁଭବ କର୍ମି। ଅକ୍ରୁର ଭୂମିକା ମୋତେ ବହୁତ, ତାଙ୍କର ଚରିତ୍ରଟା ମୋତେ ବହୁତ ପସନ୍ଦ, ମାନେ ଛୋଟବେଳରୁ।
ଗୋଟେ ଛୋଟ ଆପଣ କିଛି କେନ୍ଟା ଆପଣ ପ୍ରଭାବିତ ହେଇଛନ୍ ଅକ୍ରୁର ଭୂମିକାର, କେନ୍ ସଂଳାପ ଟିକେ କହୁନ୍ ଟିକେ ଆପଣ।
ହେ ପ୍ରଭୁ, ହେ ବନବିହାରୀ, ହେ କୃଷ୍ଣ ଗୋବିନ୍ଦ ଗୋପାଳ ମୁରାରୀ, ମୁଁ ତୁମର ଏ ଦର୍ଶନରେ ଉପକୃତ ପ୍ରଭୁ। ମୋର ଏହି କାୟା ପବିତ୍ର ହୋଇଛି, ନୟନ ପବିତ୍ର ହୋଇଛି। ଧନ୍ୟ ମୋର ମାତ, ଧନ୍ୟ ମୋର ତାତ, ଧନ୍ୟ ମୋ ଜୀବନ। ପ୍ରଭୁ, ତୁମର ଏଇ ଦର୍ଶନରେ, ଏହି ଦିବ୍ୟ ଦର୍ଶନ ଯୁଗ ଯୁଗ ତପସ୍ୟା କରି ମଧ୍ୟ ଋଷିମୁନିମାନେ ଅସମର୍ଥ, ମୋର ଜୀବନକୁ ଚରିତାର୍ଥ କରିଛନ୍ତି ପ୍ରଭୁ ଆପଣଙ୍କର ଏହି ଦର୍ଶନରେ। ଧନ୍ୟ ପ୍ରଭୁ, ଧନ୍ୟ ହୋଇଛି ମୋର ଏହି ଜୀବନ।
ମୁଇଁ ବରଗଡ଼ ଧନୁଯାତ୍ରାରେ ପ୍ରହରୀ ହିସାବରେ ବାହାରୁଥିଲି, ଆଉ ଇହାଦେ ମୁଇଁ ଟିକେ ଉଚ୍ଚ ଭୂମିକାକେ ଯିବାର୍ ଲାଗି ଚାହୁଁଛେଁ, ଆଉର୍ ସେଟା ହଉଛି ମହାମନ୍ତ୍ରୀ।
ମହାମନ୍ତ୍ରୀର ଗୋଟେ ଡାୟଲଗ୍ଟେ କହନ୍ତୁ।
କୃଷ୍ଣ କୃଷ୍ଣ, କିରେ କେଉଁ କୃଷ୍ଣ ଯେ କାଳିନ୍ଦୀ ହ୍ରଦରେ ପଦ୍ମ ତୋଳିବାକୁ ଯାଇ କାଳିଆ ବିଷଜ୍ୱାଳାରେ ଚେତନା ହରାଇଥିଲା, ସେ ଯେଉଁ ଗୋଟାଏ ଉଚିଷ୍ଟ ଗୋରୁ ଚରାଏ ସେ ପଶି ବୃନ୍ଦାବନ ବନେ, ଯେଉଁ ଘରେ ଘରେ ପଶି ଚୋର ପରି ଖାଏ ଦଧି ଓ ଲହୁଣୀ, ସେଇ କୃଷ୍ଣ ଆସି ମଥୁରାର ନଗରୀରେ ହତ୍ୟା କରିବ ମହାରାଜା କଂସକୁ।
ଅଭିନୟ କିଛି ସଂଳାପ, କିଛି ଅଭିନୟ ଟିକେ କରିବେ।
ହସଟା। ମହାରାଜ, ଆପଣଙ୍କ ଅଘା ଭକା ଷଣ୍ଡା ଶକଟା ତୃଣାଦେ ଧନୁକା ସମସ୍ତେ ନିହତ ହୋଇସାରିଛନ୍ତି। ଆଦେଶ କରନ୍ତୁ ମହାରାଜ, ଅବିଳମ୍ବେ ଛୁଟିଯିବି ଗୋପନଗ୍ରେ, ମୁଇଁ ନିହତ କରିବି ସେଇ କୃଷ୍ଣ ବଳରାମ।
ଭୋଜ ବଂଶ ଅବତଂସ ରାଜକୁଳ ଶିରୋମଣି ଦୁର୍ମିଳା ନନ୍ଦନ ତ୍ରିଭୁବନ ବିଜୟୀ ବୀର କଂସାସୁରଙ୍କ ମହାମନ୍ତ୍ରୀ ମୁହିଁ ମଥୁରା କଟକେ କୃଷ୍ଣ ବଳରାମ। ଆରେ ଆରେ ମୂର୍ଖ କୃଷ୍ଣ ବଳରାମ, ଭାବିଅଛୁ ମନେ ନିଜକୁ ସର୍ବଶ୍ରେଷ୍ଠ ବଳିଆନ ବୋଲି, ହେଲେ ନା, ସେଇ ଇଚ୍ଛା କେବେ ହେଲେ ପୂରଣ ହେବାକୁ ଦେବ ନାହିଁ ବୀର ମହାମନ୍ତ୍ରୀ ସକ୍ରାଜିତ।
ବନ୍ଦ କର, ବନ୍ଦ କର କୃଷ୍ଣ ବଳରାମ ନାମ। ବିଷମୟ ହୋଇଅଛି ମୋର ଅନ୍ତର ବାହାର ସେହି କୃଷ୍ଣ ବଳରାମ ନାମେ। ଯାହା ପାଇଁ ଅରାଇଲି ଆତ୍ମୀୟ ଶୟନେ, କରିଲି କଠୋର ସାଧନା ଏତେ କାଳ ଯାହାର ନିଧନ ଲାଗି, ପୁଣି ପୁଣି ସେଇ କୃଷ୍ଣ ବଳରାମ ନାମ ମୋହରି ମନ୍ଦିରେ, ମୋହରି ରାଜ୍ୟରେ। ନା ନା, ନୁହେଁ କେବେ ପରାଜୟ ମୁହିଁ, ନ ମାନିବି କେବେ। କରୁ ଆସୁ ସେ କୃଷ୍ଣ, ଆସୁ ସେ ବଳରାମ, ଦେଖେ କେତେ ଶକ୍ତି ବହି ଅଛି ତାର।
ଧନ୍ୟବାଦ। ଆପଣ ଗୋଟେ ଆପଣ ସଂଳାପ,
କେନ୍ତିଟା?
କେନ୍ସି ବି ସଂଳାପ।
କଂସର।
ଆପଣ ବସୁଦେବ।
ବସୁଦେବ।
ଆପଣ ବସୁଦେବ ଚରିତ୍ରରେ ଅଭିନୟ କରିଛନ୍। ଆପଣ ଯେତେବେଳେ କୃଷ୍ଣଙ୍କୁ ନେଇକି ଯାଉଛନ୍, ପୁରା ଚାରିଆଡ଼େ ଅନ୍ଧକାର ହେଇଛି, ପୁରା ଯେତେବେଳେ ଯମୁନା ନଦୀରେ ପୁରା ପାଣି ଭର୍ତ୍ତି ହେଇଛି, ମୁଣ୍ଡରେ ବୋହିକିରି ଆପଣ ଭଗବାନ କୃଷ୍ଣଙ୍କୁ ନେଇକିରି ଯାଉଛନ୍, ଆପଣଙ୍କର ଭିତରେ କେନ୍ ପ୍ରକାର ଅନୁଭବ ହେଉଛି ଆଉ କାଣା ସଂଳାପ ହେବା କଥା ଆପଣ ଟିକେ।
ଠିକ୍ ଅଛି। ହେ କୃଷ୍ଣ, ଏଇ କି ଅନ୍ଧକାର, ଏଇ ଜଗତ, ଏ ଜଗତ ଅନ୍ଧକାର ଦିଶୁଛି ମୋତେ। ମୁଁ କିପରି ପ୍ରଭୁ ତୁମକୁ ପାରି କରିବି ଏ ଯମୁନା ନଦୀଟା? ନା କିପରି ଯାଇପାରିବି ଏ କଂସର କାଳ କଟାଳ ଭିତରେ ଯମୁନା ନଦୀ ପାରି କରି ଏ ଜନ୍ମ ଶିଶୁକୁ କିପରି ନେବି ସେ ନନ୍ଦ ବାସକୁ? ମୋତେ ସାହସ ଦିଅ ପ୍ରଭୁ, ହେ ଶ୍ରୀକୃଷ୍ଣ, ହେ ଶ୍ରୀକୃଷ୍ଣ, ମୋତେ ସାହସ ଦିଅ, କିପରି ପାରି କରିବି ଏ ଯମୁନା ନଦୀ। ଏତେ ଘଡ଼ଘଡ଼ି ଚଡ଼ଚଡ଼ି, ଏତେ ଅନ୍ଧକାର, ସାହସ ପୁରୁନାହିଁ। ହେ କୃଷ୍ଣ, ଦିଅ ମୋତେ, ଦିଅ ମୋତେ ଶକ୍ତି ଦିଅ, ମୁଁ ନେଇ ଗୋପପୁରେ ଗମନ କରେ, ଗମନ କରେ।
ତ ଆମେ ଶୁଣିଲା କଳାକାରମାନଙ୍କର ମୁହଁନୁ ସେମାନେ କେନ୍ ପ୍ରକାର ତାଙ୍କର ମୁକ୍ତାକାଶ ରଙ୍ଗମଞ୍ଚରେ ଅଭିନୟ କରବାର ତାଙ୍କର କେନ୍ ପ୍ରକାର ଅନୁଭବ ରହିଛେ, ଅଭିଜ୍ଞତା ରହିଛେ। ସେମାନେ ତାଙ୍କର ସଂଳାପ କହିଲେ, ତାଙ୍କର କଳାକାର ଜୀବନର ଅଭିଜ୍ଞତା କଥା କହିଲେ। ଆଜି କଳାକାର ଚୟନ ଲାଗି ଆବେଦନର ଆଜି ଶେଷ ଦିନ, ଆହୁରି କିଛି ସମୟ ବାକି ଅଛି। କଂସ ଭୂମିକା ଲାଗି ବହୁତ ଲୋକ ଆବେଦନ କରିଲେନ। ବିଭିନ୍ନ ଭୂମିକା ଲାଗି ବି ପ୍ରାୟ 11ଟା ଚରିତ୍ର ଲାଗି ଲୋକମାନେ ଆବେଦନ କରୁଛନ୍, କଳାକାରମାନେ ଆବେଦନ କରୁଛନ୍। ଆଉ ଆଗାମୀ ନଭେମ୍ବର 10 ତାରିଖ ଭିତରେ ଚୟନ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବା, ଯାହା ଧନୁଯାତ୍ରା ମହୋତ୍ସବ ସମିତି ତରଫରୁ ସୂଚନା ମିଳିଛି। ଆଉ 7 ଜଣ ବିଚାରକ ରହିବେ। ସେ ବିଚାରକମାନଙ୍କର ଉପରେ ନିର୍ଭର କରୁଛି କେନ୍ମାନେ 75ତମ ବରଗଡ଼ ଧନୁଯାତ୍ରାରେ ଅଭିନୟ କରିବେ। ବରଗଡ଼ ଜିଲ୍ଲାପାଳ ଅଫିସରୁ ଭିଡ଼ିଓଗ୍ରାଫର ପ୍ରଦୀପ ପାଢ଼ୀଙ୍କର ସାଙ୍ଗେ ଉମେଶ ଚନ୍ଦ୍ର ବିଶ୍ୱାଳ, ଗଣଦୃଷ୍ଟି।